ରାମ ଲୀଳାର ନୂତନ ବହି ପୂଜା। କଟକ ପରମହଂସଙ୍କ ପୀଠରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତିର ନୂତନ ବହି ପୂଜା ଆରମ୍ଭ ହୋଇଛି। ବହିର ନାମ ହନୁ ହାତେ ମଥାମଣି। ବହିର କିଛିଟା ରିହର୍ସାଲ ମଧ୍ୟ ପରମହଂସଙ୍କ ପୀଠରେ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଭଳି ଭାବେ ରାମଲୀଳା ହେବ, ସେଥିପାଇଁ କଳାକାର ଚୟନ, କେତେଜଣ କଳାକାର ଅଂଶଗ୍ରହଣ କରିବେ ଏବଂ କେବେ ରିହର୍ସାଲ ହେବ, ଉକ୍ତ ଆଲୋଚନାରେ ଶ୍ରୀ ଶ୍ରୀ ହଂସନାଥ ଗ୍ରାମ୍ୟ କମିଟିର ସଭାପତି ରାମଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ପ୍ରସନ୍ନ ପଣ୍ଡା, ସର୍ବବ୍ୟବସ୍ଥାପକ ବେଣୁଧର ରାଉତ ଓ ହଂସନାଥ ପରିବାର ଗ୍ରାମବାସୀ ବୃନ୍ଦ, ବହି ଲେଖକ ମାରୁତି ଶ୍ରୀ ଲୀଳା ସମ୍ରାଟ ରବୀନ୍ଦ୍ର କୁମାର ସେଠୀ, ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ, ଗୁରୁ ବାଉରୀ ଓ ବନ୍ଧୁ ନାୟକ ଉପସ୍ଥିତ ରହିଥିଲେ।
ଜୟ ପ୍ରଭୁ ହଂସନାଥ ମହାପ୍ରଭୁ କି।
ଗ୍ରାମର ଜଣେ ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ଗ୍ରାମରେ ଆଜି ବହି ପୂଜନ ହେଇଛି ରାମଲୀଳାର, କ'ଣ କାର୍ଯ୍ୟକ୍ରମ ଥିଲା ଆଉ କେମିତି କ'ଣ?
ଆଜି ବି ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା, ତେଣୁକରି ଆମ ରାମଲୀଳା ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତି ତରଫରୁ ଆଜି ପିଲାମାନଙ୍କର ଉତ୍ସାହ କ୍ରମେ ଶାନ୍ତନୁ ସାର୍ଙ୍କର ଆନୁକୂଲ୍ୟରେ ଆଜି ହନୁହାତ ମଥାମଣି ବହିଟା ଆମେ ପୂଜା କଲୁ ଶ୍ରୀ ଶ୍ରୀ ହଂସନାଥଙ୍କ ଦରବାର।
ମୋ ନାଁ ଚନ୍ଦ୍ରଶେଖର ସାହୁ। ହଂସନାଥ ପ୍ରଚାର ପ୍ରସାର ସମିତିର ମୁଁ ଜଣେ ସଦସ୍ୟ। ଆଜି ଏ ପବିତ୍ର ଗହ୍ମା ଉତ୍ସବରେ ଆମର ଶାନ୍ତନୁ ବାବୁଙ୍କର ତତ୍ତ୍ୱାବଧାନରେ ହନୁ ହାତେ ମଥାମଣି ବହିଟିକୁ ଆଜି ଆମେ ପୂଜା କରୁଛୁ। ଆଉ ବିଧିବଦ୍ଧ ଭାବରେ ଆର ଗୋଟେ ଦୁଇଟା ସିନ୍ ମଧ୍ୟ ଆଜି ରିହର୍ସାଲ୍ କରିଛୁ। ପିଲାମାନଙ୍କର ବହୁତ ଉତ୍ସାହ ଆଉ ଶାନ୍ତନୁ ବାବୁଙ୍କର ବହୁତ ଆଗ୍ରହ ସତ୍ତ୍ୱେ ଆମେ ଆଜି ଏ ବହିଟିକୁ ଆରମ୍ଭ କରିଛୁ। ଆଉ ଆଶା କରୁଛୁ, ପ୍ରଭୁଙ୍କର ଆଶୀର୍ବାଦ ଯଦି ହୁଏ, ଏ ବହିଟି ନିହାତି ଉଚ୍ଚକୋଟୀର ପ୍ରଶଂସନୀୟ ମାନେ ଅଭିନୟ ପିଲାମାନେ କରିବେ। ଆଉ ଭବିଷ୍ୟତରେ ମଧ୍ୟ ଆ ଉପରେ ଆମେ ତର୍ଜମା କରୁଛୁ ଯେ ଶାନ୍ତନୁ ବାବୁ ଆମକୁ ଟିକେ ନାକୁ ମାନେ ମାର୍ଗଦର୍ଶନ କରନ୍ତୁ ଆମେ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବିଶ୍ୱଜିତ ପଟେଲ, ଡାକନ୍ତି ଶାନ୍ତନୁ।
ଆଜି ଯେଉଁ ଆପଣଙ୍କର ବହି ଉନ୍ମୋଚନ, ବହି ପୂଜା ହେଇଛି ରାମଲୀଳା ପ୍ରଚାର ସମିତି ତରଫରୁ, କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ବିଶେଷ କରି ଯେଉଁ ଯୁବବର୍ଗ ମାନେ ଅଭିନୟ କରୁଛନ୍ତି, ତାଙ୍କୁ କେମିତି ସୁଯୋଗ ଦେଉଛନ୍ତି?
ବହୁତ ଜଲ୍ଦି 3-4 ମାସ ଭିତରେ ଗୋଟେ ବହି ହଂସନାଥଙ୍କ ପାଖରେ ପରିବେଷଣ କରିଥିଲୁ। ମୋ ବାପା ରବୀନ୍ଦ୍ର କୁମାର ସେଠୀଙ୍କ ଲିଖିତ, ବାପା ନାହାନ୍ତି। ମୁଁ ନିର୍ଦ୍ଦେଶକ ଭାବରେ ପିଲାମାନଙ୍କୁ ସେଟା ଦେଇଥିଲି। ବହି କ'ଣ ହେଇଛି ପିଲାମାନେ କହିବେ। ତାଙ୍କର ଏତେ ଉତ୍ସାହ ଅଛି ଗାଁର ପିଲାମାନେ, ସେ ବହୁତ ଜଲ୍ଦି କହିଲେ, ଶାନ୍ତନୁ ଭାଇ, ସାର୍ ତ ଡାକନ୍ତି ଶାନ୍ତନୁ ଭାଇ, ଆଉ ଆମେ ଆଉ ଗୋଟେ ବହି କରିବୁ, ଆର ବର୍ଷକୁ ଦୁଇଟା ବହି କରିବୁ। ତେଣୁକରି ମୁଁ ଯେତିକି ଜାଣିଛି ପିଲାମାନେ, ମୁଁ ଯେତେ ପ୍ରଥମ ଆସିଲି ମୁଁ କହିଲି କେହି ଗୀତ ବୋଲି ପାରିବେନି, କିନ୍ତୁ ସମସ୍ତେ ଗୀତ ବୋଲିଲେ, ବହୁତ ଭଲ ଲାଗିଲା। ଆଉ ମୁଁ ପ୍ରଭୁ ହଂସନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ଅଧିକା ଉତ୍ସାହ ଦିଅନ୍ତୁ।
ପ୍ରଥମେ ମହାପ୍ରଭୁ ପରମହଂସନାଥଙ୍କ ପାଦପଦ୍ମରେ କୋଟି କୋଟି ମୁଣ୍ଡିଆ ମାରୁଛି ଏବଂ ପରମହଂସନାଥ ଯେଉଁ ରାମଲୀଳା ପ୍ରଚାର ସମିତିର ସମସ୍ତ ସଭାପତି, ସମ୍ପାଦକ ଏବଂ ଗ୍ରାମର ସମସ୍ତ ମୁରବୀଙ୍କୁ ପ୍ରଣାମ କରୁଛି। ଆଜି ଯେଉଁ ବର୍ତ୍ତମାନ ଏ ଯେଉଁ କଳିଯୁଗରେ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ଜିନିଷ କମି କମି ଯାଉଛି, ଏ ମହାପ୍ରଭୁ ସୀତାପତି ରାମଚନ୍ଦ୍ର ମହାରାଜଙ୍କର କାର୍ଯ୍ୟକ୍ରମ କରି ଆମେମାନେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହି ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଲେ ପ୍ରକୃତରେ ଏହି କଳିଯୁଗର ଯେଉଁ ଏ ଯେଉଁ ଟିଭି ମୋବାଇଲର ଯେଉଁ କାର୍ଯ୍ୟକ୍ରମ ଦେଖି ଲୋକମାନେ ଅସାମାଜିକ ବାଟକୁ ଚାଲି ଯାଉଛନ୍ତି, ଏହି ପ୍ରଭୁଙ୍କ ଲୀଳା ମାଧ୍ୟମରେ ସମସ୍ତେ ଠାକୁରଙ୍କର ଆଧ୍ୟାତ୍ମିକ ଲାଇନକୁ ଆସିବା ପାଇଁ ମୋର ସେ ପ୍ରଭୁ ମହାପ୍ରଭୁଙ୍କ ପାଦପଦ୍ମ ତଳେ ଏତିକି।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।